କୋଟପାଡ଼ର ଏଡିଙ୍କ ଘରେ ଭିଜିଲାନ୍ସ ରେଡ୍, ଜବତ ହେଲା 32ଟି ଦାମୀ ପ୍ଲଟ୍ ଓ ଦୁଇଟି ଫାର୍ମ ହାଉସ୍। ରାଜ୍ୟରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ସର୍ଚ୍ଚ ଅପରେସନ ବେଳେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇ କରାଯାଇଛି। ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର ମଢ଼ିପୁର ମୌଜାସ୍ଥିତ ହାଇଟେକ୍ ପ୍ଲାଜାର 1000 ବର୍ଗଫୁଟ ବିଶିଷ୍ଟ ଏକ 2 ବିଏଚ୍କେ ଫ୍ଲାଟ୍ ମଧ୍ୟ ଠାବ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଅନ୍ତର୍ଗତ ତାରାଗାଁ ମୌଜାରେ 10.03 ଏକର ଜମିରେ ବ୍ୟାପିଥିବା ଏକ ଫାର୍ମ ହାଉସ୍, ଯେଉଁଠାରେ ଆମ୍ବ ଓ ୟୁକାଲିପଟାସ୍ ବଗିଚା ରହିଛି। ତେବେ ସେହି ସମାନ ମୌଜାରେ ଆଉ ଏକ 4.35 ଏକର ଜମିରେ ବିସ୍ତୃତ ଫାର୍ମ ହାଉସ୍ ରହିଛି। କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ବୋରିଗୁମା, କୋଟପାଡ଼ ଏବଂ ପଟାଙ୍ଗୀ ତହସିଲ ଅଧୀନରେ ଥିବା 32ଟି ଦାମୀ ଜମିର ପଟ୍ଟା ମିଳିଛି। ଭିଜିଲାନ୍ସର ବୈଷୟିକ ଟିମ୍ ଦ୍ୱାରା ଏହି ସମସ୍ତ ଫ୍ଲାଟ୍, ଫାର୍ମ ହାଉସ୍ ଏବଂ ପ୍ଲଟ୍ ଗୁଡ଼ିକର ମାପଚୁପ ଏବଂ ସରକାରୀ ମୂଲ୍ୟ ନିର୍ଦ୍ଧାରଣ କାର୍ଯ୍ୟ ଜାରି ରହିଛି। ଚଢ଼ାଉ ସମୟରେ 5,48,000 ଟଙ୍କା ନଗଦ ଏବଂ 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରେ କରାଯାଉଥିବା ପୁଞ୍ଜି ନିବେଶର ଯାଞ୍ଚ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଶେଷ ହୋଇନଥିବାରୁ ଆଗକୁ ଆହୁରି ଅଧିକ ସମ୍ପତ୍ତି ମିଳିବା ନେଇ ସୂଚନା ମିଳିଛି।
ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା ଡିଏସ୍ପି, ନଅ ଇନ୍ସପେକ୍ଟର, 11 ଏଏସ୍ଆଇ ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗେ ମିଶିକି ଆମର ଅନରେବଲ ସ୍ପେଶାଲ ଜଜ୍ ଜୟପୁର ତରଫରୁ जो ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସରେ ସାତୋଟି ଏରିଆକୁ, ତାଙ୍କର ପସିବଲ ସ୍ପଟକୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ ରେସିଡେନ୍ସିଆଲ ହାଉସ୍, जो ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍, जो ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ। और ତାଙ୍କର ଅନ୍ୟ जो ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ ହାଉସ୍ ଠୁ ଟୋଟାଲ ହାର୍ଡ କ୍ୟାଶ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ଏସବୁ ଏବେ ଆମର କଷ୍ଟଡିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କୁ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ।
ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଦୁର୍ନୀତି ରୋକିବାକୁ ଅର୍ଥାତ୍ ଦୁର୍ନୀତି ବିରୋଧରେ ଇଏ ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ ଧରଣର ଇଏ ଅପରେସନ ଅର୍ଥାତ୍ ଇଏ ଆକ୍ସନ୍ ନିଆଯାଇଛି, ଅର୍ଥାତ୍ ଇଞ୍ଜିନିୟରଙ୍କ ଅଚଳାଚଳ ସମ୍ପତ୍ତି ଦେଖି ବର୍ତ୍ତମାନ ସମୟରେ ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଇଏ ଖବରକୁ କିଭଳି ଦେଖୁଛନ୍ତି ବିଭୂତି?
ନିଶ୍ଚିତ ରୂପେ ଯଦି ଆପଣ ମନୋଜ ଦେଖିବେ, ମାତ୍ର 7100 ଟଙ୍କାରେ 1998 ମସିହାରେ ସେ ଚାକିରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି। ଏତେ ଟଙ୍କାର ସମ୍ପତ୍ତି ପାଇଲେ କେମିତି, ଆସିଲା କୋଉଠୁ? ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ 1000 ବର୍ଗ ଫୁଟର, ଯୋଉଟା କି ଜଟଣୀ ମଣିପୁର ମୌଜା ହାଇଟେକ୍ ପ୍ଲାଜାରେ ରହିଛି। 14 ଏକର ଦୁଇଟି ବିଶାଳ ଫାର୍ମ ହାଉସ ତାଙ୍କର ରହିଛି। ଗୋଟିଏ କୋରାପୁଟ ବୋରିଗୁମା ତହସିଲ ତାରାଗାଁ ମୌଜାରେ ରହିଛି 10 ଏକରର, ଅନ୍ୟ ଏକ ଫାର୍ମ ହାଉସ ସେଇ ମୌଜାରେ ରହିଛି 4.5 ଏକରର। 32ଟି ମୂଲ୍ୟବାନ ପ୍ଲଟ କୋରାପୁଟ, ଜୟପୁର, ବୋରିଗୁମା, କୋଟପାଡ଼, ପଟାଙ୍ଗୀ ତହସିଲ ଅଧୀନରେ 32ଟି ଦାମୀ ପ୍ଲଟ ରହିଛି। ତା ସହିତ ତାଙ୍କର ନଗଦ 350 ଗ୍ରାମ ସୁନା ଏବଂ 600 ଗ୍ରାମ ରୂପା ତାଙ୍କ ପାଖରୁ ଜବତ ହେଇଛି। 5,48,000 ଟଙ୍କା ନଗଦ କ୍ୟାଶ, ବ୍ୟାଙ୍କ ଜମା, ପୋଷ୍ଟାଲ ଜମା, ଅନ୍ୟାନ୍ୟ ଜମା କଣ ରହିଛି ତାହା ଯାଞ୍ଚ ଜାରି ରହିଛି। ଆଉ କୋଉଠି ପ୍ଲଟ ଫ୍ଲାଟ ରହିଛି ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଦେଖୁଛି। ଭିଜିଲାନ୍ସର ସାତଟି ଟିମ୍ ସାତଟି ସ୍ଥାନରେ ସକାଳୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଯାଞ୍ଚ ଜାରି ରଖିଛନ୍ତି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ 1998 ମସିହାରେ ମାତ୍ର 7100 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଜଣେ ଇଞ୍ଜିନିୟର କୋଟି କୋଟି ଟଙ୍କାର ସମ୍ପତ୍ତି ସେ କଲେ କେମିତି? ଜୁନିୟର ଇଞ୍ଜିନିୟର ଭାବେ ଅମ୍ବାଗୁଡାରେ 1998 ମସିହାରେ ଅପର କୋଲାବ ଡିଭିଜନରେ ଯୋଗ ଦେଇଥିଲେ।
ପରେ ତାକୁ ନବରଙ୍ଗପୁର ଜରିଗାଁକୁ ବଦଳି କରାଯାଇଥିଲା। 2001 ଅକ୍ଟୋବରରେ ଚନ୍ଦାହାଣ୍ଡି ବ୍ଲକକୁ ଯାଇଥିଲେ। 2002ରେ କୋରାପୁଟ ଜିଲ୍ଲା ଜୟପୁର ଆଇଟିଡିଏ ର ଜୁନିୟର ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। 17 ବର୍ଷ ପରେ 29 ଜୁଲାଇ 2015ରେ ସେ ସହକାରୀ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀକୁ ପଦୋନ୍ନତି ପାଇଥିଲେ। ତା ପରବର୍ତ୍ତୀ ସମୟରେ ବୋରିଗୁମା ବ୍ଲକକୁ ବଦଳି ହେଇଥିଲେ ଏବଂ ସେପ୍ଟେମ୍ବର 3, 2025ରେ ସହକାରୀ ନିର୍ବାହୀ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦବୀକୁ ସେ ପଦୋନ୍ନତି ପାଇଥିଲେ। କୋଟପାଟ ବ୍ଲକରେ ସେ ନିଯୁକ୍ତ ହେଇଥିଲେ। ତେବେ ଏତେ ଟଙ୍କାର ସମ୍ପତ୍ତି ସେ ଆଣିଲେ କୋଉଠୁ, ତାର ସଠିକ ଉତ୍ତର ସେ ଦେଇପାରୁନାହାନ୍ତି। ତାଙ୍କୁ ଗିରଫଦାରୀର ଅନେକ ସମ୍ଭାବନା ରହିଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିବ, ଯୋଉଥିରେ ତାଙ୍କର ଦୁଇଟି ଫାର୍ମ ହାଉସ, ଗୋଟିଏ ଫ୍ଲାଟ, 32ଟି ପ୍ଲଟ ଏବଂ 5.5 ଲକ୍ଷ ଟଙ୍କା ନଗଦ ଏବଂ 300 ଗ୍ରାମ ସୁନା, 600 ଗ୍ରାମ ରୂପା ତାଙ୍କ ପାଖରୁ ଜବତ ହେଇଛି।
ନିହାତି ଭାବରେ ବିଭୂତି, ଏ ସାତଟି ସ୍ଥାନରେ ପାଖାପାଖି ଚଢ଼ାଉ କରାଯାଇଛି। ଚଢ଼ଉରେ ବର୍ତ୍ତମାନ ସମୟ ଯଦି ଆମେ କହିବା, 5,48,000 ଟଙ୍କା ନଗଦ ଏବଂ 300 ଗ୍ରାମର ସୁନା ଗହଣା ବର୍ତ୍ତମାନ ସମୟରେ ଜବତ ହୋଇସାରିଛି ଭିଜିଲାନ୍ସ ତରଫରୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଏ ସମ୍ପର୍କରେ।